ତେବେ ଅପରାଜିତାଙ୍କ ଅଭିଯୋଗ ପରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶାରେ କେତେବେଳେ କୌଣସି ଜାଗାରେ ଆଇନ ତା ବାଟରେ ଯାଇଛି, ଆଇନ ସମସ୍ତଙ୍କୁ ସମାନ ଦେଖିଛି, କେବେ କାହାକୁ କୋଳ କରିନାହିଁ। ଏଠି ଯଦି ସେ ସୁରକ୍ଷା ମଣୁନାହାନ୍ତି, ତାହେଲେ ଗୁଣ୍ଡା ବାହିନୀ ଧରିଲେ କ'ଣ ସୁରକ୍ଷା ହେଇଯାଏ ଆଜ୍ଞା? ସିଏ ଯଦି ଚାହୁଁଛନ୍ତି ତାହେଲେ ପୋଲିସର ସୁରକ୍ଷା ନିଅନ୍ତୁ, ପୋଲିସ ସାଙ୍ଗରେ ନିଅନ୍ତୁ, ଲୋକମାନଙ୍କୁ ଭେଟ ହୁଅନ୍ତୁ। ଲୋକମାନେ ମହିଳାମାନଙ୍କୁ ଭୟଭୀତ ହେଉଛନ୍ତି କାହିଁ ଦେଖା କରିବା ପାଇଁ? ମହିଳାମାନଙ୍କୁ ଯଦି ଆପଣ ଇତସ୍ତତ ହେଉଛନ୍ତି, ଭୟଭୀତ ହେଉଛନ୍ତି ଦେଖା କରିବା ପାଇଁ, ତାହେଲେ ଆପଣ ଜନସାଧାରଣ କ'ଣ ଭେଟ କରିବା ପାଇଁ ଆପଣ ତାହେଲେ ହେବେ? ଦାୟିତ୍ୱ ହେଉଛି
ଆଜ୍ଞା, ସାମ୍ନା କରିପାରୁନାହାନ୍ତି ଲୋକଙ୍କୁ।
ନିଶ୍ଚିତ ରୂପେ ସେ ସାମ୍ନା ନ କରିପାରୁଥିବାରୁ ଗୁଣ୍ଡା ବାହିନୀ ଲଗେଇ ଦମନ କରୁଛନ୍ତି ଏବଂ ଭୟଭୀତ କରୁଛନ୍ତି। ତାହାର ପ୍ରତିଫଳନ ସୁନିଶ୍ଚିତ ରୂପେ ଲୋକମାନେ ଯେଉଁମାନେ ଯେଉଁ ଗରିବ ଅସହାୟ ଲୋକମାନଙ୍କୁ କାଲି ଯେଉଁ ଭଳିଆ ଆକ୍ରମଣ କରାଯାଇଛି, ସିଏ ତାଙ୍କର ଡିମାଣ୍ଡ, ତାଙ୍କ ସହିତ ମୋର ଡିମାଣ୍ଡ, ତୁରନ୍ତ ଯେଉଁମାନେ ଆକ୍ରମଣ କରି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାର ଜ୍ୱଳନ୍ତ ପ୍ରମାଣ ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ଭିଡ଼ିଓ କ୍ଲିପ୍ସରେ କେଉଁମାନେ ଆସିଲେ, କେଉଁ ଗୁଣ୍ଡାମାନେ ଆସିଲେ, ତାଙ୍କର ଦେଖିବେ 15ରୁ ଉର୍ଦ୍ଧ୍ୱ ମାମଲା ମଧ୍ୟ ଅଛି ଗୁଣ୍ଡାମାନଙ୍କ ନାଁରେ। ସେମାନେ ଭୁବନେଶ୍ୱରକୁ ଦମନ କରିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ଦମନ କରିବାକୁ ଚାହୁଁଛନ୍ତି, ତାହା କେବେ ବି କରାଇ ଦିଆଯିବ ନାହିଁ।